ଏସିଆ କପ୍ 2025ରୁ ଏକ ବଡ଼ ଖବର ଆସିଛି। ଏକ ରୋମାଞ୍ଚକ ମ୍ୟାଚ୍ରେ ସୁପର ଓଭର୍‌ରେ ଜିତିଲା ଭାରତ। ଜିଆଁ ଦର୍ଶକ ବନ୍ଧୁ, ଶେଷ ସୁପର 4 ମ୍ୟାଚ୍ରେ ସବୁଠୁ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ସର୍ବୋଚ୍ଚ ସ୍କୋର ସହିତ ଉଭୟ ଭାରତ ଏବଂ ଶ୍ରୀଲଙ୍କା ଦଳ ବି ସମାନ 202 5 ସ୍କୋର କରି ମ୍ୟାଚ୍କୁ ଟାଇ କରିଦେଇଥିଲେ। ଆଉ ସୁପର ଓଭରରେ ଶ୍ରୀଲଙ୍କାକୁ 5 ବଲ୍ ଖେଳି ମାତ୍ର 2 ରନ୍ରେ ଉଭୟ ୱିକେଟ୍ ହରାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ମ୍ୟାଚ୍ର ହାଲଚାଲ କ'ଣ ଥିଲା, ସୁପର ଓଭର ମ୍ୟାଚ୍ କେମିତି ଥିଲା, ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଶେଷ ସୁପର 4 ମ୍ୟାଚ୍ରେ ସବୁଠାରୁ ରୋମାଞ୍ଚକ ଦେଖିବାକୁ ମିଳିଥିଲା। ସର୍ବୋଚ୍ଚ ସ୍କୋର ସହିତ ଉଭୟ ଭାରତ ଓ ଶ୍ରୀଲଙ୍କା ଦଳ ସମାନ ବି 205 202 ରନ୍ ସ୍କୋର କରିବାକୁ ମ୍ୟାଚ୍ ଟାଇ କରିଦେଇଥିଲେ। ତେବେ ସୁପର ଓଭରରେ ଶ୍ରୀଲଙ୍କା 5 ବଲ୍ ଖେଳି ମାତ୍ର 2 ରନ୍ କରିଥିଲା ଏବଂ 2 ୱିକେଟ୍ ହରାଇ ଦେଇଥିଲା। ରନ୍ଆଉଟ୍ ନାକଚ ସତ୍ତ୍ୱେ ଅର୍ଶଦୀପ ଉଭୟ ୱିକେଟ୍ ନେଇଥିଲେ। ଏହି ଗୁରୁତ୍ୱହୀନ ମୁକାବିଲା ଶେଷରେ ଭାରତ ପ୍ରଥମ ବଲ୍ରେ ଜିତି ପାଇଥିଲା। ୱାନିନ୍ଦୁ ହସରଙ୍ଗାଙ୍କ ପ୍ରଥମ ବଲ୍ରେ 3 ରନ୍ ନେଇ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ଶେଷ କରିଥିଲେ। ଏଥିସହିତ ପ୍ରଥମ ଟି20 ଶତକ ହାସଲ କରିଥିବା ପଥୁମ ନିଶଙ୍କା, ଯିଏକି 58 ବଲ୍ରୁ 107 ରନ୍, 7ଟି ଚୌକା ଏବଂ 6ଟି ଛକା ସହାୟରେ ପାଳି ବେକାର ଯାଇଥିଲା ଏବଂ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ସନ୍ତୁଷ୍ଟ ହେବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଅନ୍ୟପକ୍ଷରେ ଭାରତ କ୍ରମାଗତ ଷଷ୍ଠ ବିଜୟ ସହ ଫାଇନାଲ ପୂର୍ବରୁ ଆତ୍ମବିଶ୍ୱାସ ବଢ଼ାଇଛି। ରବିବାର ଫାଇନାଲରେ ଭାରତକୁ ଭେଟିବ ପାକିସ୍ତାନ। 41 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ଫାଇନାଲ ଖେଳାଯିବାକୁ ଥିବାବେଳେ ଭାରତ ନବମ ଏସୀୟ ମୁକୁଟ ଆଶାରେ ରହିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଭାରତୀୟ ଦଳ ଶୁଭମନ ଗିଲଙ୍କ ୱିକେଟ୍ ରୂପରେ ପ୍ରଥମ ଛକା ଲାଗିଥିଲା। ତୀକ୍ଷଣାଙ୍କ ରିଟର୍ଣ୍ଣ କ୍ୟାଚ୍ ଦେଇଥିଲେ ଗିଲ୍, ଯିଏକି 4 ରନ୍ କରି ପାଭିଲିୟନ ଫେରିଥିଲେ। ଅଭିଷେକ ଶର୍ମାଙ୍କ ଜବରଦସ୍ତ ଫର୍ମ କିନ୍ତୁ ଜାରି ରହିଥିଲା। ଗ୍ରୁପ୍ ପର୍ଯ୍ୟାୟରେ ତିନୋଟି 30, 30, 31, 38 କରିଥିବା ବେଳେ ସୁପର ଫୋର୍ରେ ତିନୋଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ଲଗାଇଥିଲେ ଅଭିଷେକ ଶର୍ମା। ଯଥାକରି 74, 75, 61 ରନ୍ କରିଥିଲେ ଏବଂ ଶୁକ୍ରବାର ଏହି 25 ବର୍ଷୀୟ ପଞ୍ଜାବୀ ବ୍ୟାଟ୍ସମ୍ୟାନ୍ 22 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଶେଷକୁ ସେ 31 ବଲ୍ରେ 31 ରନ୍ କରି 8ଟି ଚୌକା, 2ଟି ଛକା କରିଥିବା ବେଳେ ଏକ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 13 ବଲ୍ରେ 12 ରନ୍ କରି ସଂଘର୍ଷ ଜାରି ରହିଥିଲା। କିନ୍ତୁ ସଞ୍ଜୁ ସାମସନ 23 ବଲ୍ରୁ 39 ରନ୍, ଗୋଟିଏ ଚୌକା, ତିନୋଟି ଛକା ଏବଂ ତିଲକ ବର୍ମା 34 ବଲ୍ରୁ 49 ରନ୍ର 4ଟି ଚୌକା ଏବଂ 1ଟି ଛକା ଭଲ ବ୍ୟାଟିଂ କରିବାରୁ ଭାରତ ଚଳିତ ଏସିଆ କପ୍ରେ ପ୍ରଥମ ଏସିଆ ଦଳ ଭାବରେ 200 ରନ୍ ଅତିକ୍ରମ କରିଥିଲା। ଭାରତର ପାଳିର ଶେଷ ବଲ୍ରେ ଦୁଷ୍ମନ୍ତ ଚାମିରାକୁ ଛକା ମାରି ଅକ୍ଷର ପଟେଲ 15 ବଲ୍ରୁ 31 ରନ୍ କରି ସ୍କୋର ଦେଇଥିଲେ। ଚଳିତ ଏସିଆ କପ୍ରେ ପୂର୍ବରୁ ସର୍ବୋଚ୍ଚ ସ୍କୋର ଥିଲା 188 ରନ୍ ଥିଲା। ସମାନ ସ୍କୋରକୁ ଓମାନ ବିପକ୍ଷରେ ଭାରତ ମଧ୍ୟ 8 ୱିକେଟ୍ 188 ରନ୍ କରିଥିଲା। ଆଫଗାନିସ୍ତାନ, ଯିଏକି ଏସିଆ କପ୍ରେ ସବୁଠୁ ଅଧିକା ରନ୍, 188 ରନ୍ ସ୍କୋର ତାଙ୍କ ନାଁରେ ରହିଥିଲା। ତ ଏସିଆ କପ୍ର ଯେଉଁ super four match, last match Sri Lanka ବିପକ୍ଷରେ ଖେଳାଯାଇଥିଲା, ତ ସଂକ୍ଷିପ୍ତ ସ୍କୋର କିଛି ଏହିପରି ରହିଥିଲା। ଭାରତ 20 ଓଭରରେ 5 ୱିକେଟ୍ ହରାଇ 202 ରନ୍ କରିଥିଲା, ଯାହା ମଧ୍ୟରୁ ଭାରତ ପାଇଁ ଅଭିଷେକ ଶର୍ମା ସର୍ବାଧିକ 61 ରନ୍, ତିଲକ ବର୍ମା 49 ରନ୍, ସଞ୍ଜୁ ସାମସନ 39 ରନ୍ ଏବଂ ଅକ୍ଷର ପଟେଲ 21 ରନ୍ କରିଥିଲେ। ସେହିପରି ଶ୍ରୀଲଙ୍କା ପାଇଁ ଚରିତ ଅସାଲଙ୍କା, ଯିଏକି 18 ରନ୍ ଦେଇ ଗୋଟିଏ ୱିକେଟ୍, ଦସୁନ ଶନକା 23 ରନ୍ ଦେଇ ଗୋଟିଏ ୱିକେଟ୍, ମହେଶ ତୀକ୍ଷଣା ଯିଏକି 36 ରନ୍ ଦେଇ ଗୋଟିଏ ୱିକେଟ୍, ୱାନିନ୍ଦୁ ହସରଙ୍ଗା ଯିଏକି 27 ରନ୍ ଦେଇ ଗୋଟିଏ ୱିକେଟ୍, ଦୁଷ୍ମନ୍ତ ଚାମିରା 40 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେହିପରି ଶ୍ରୀଲଙ୍କା ଟିମ୍ ମଧ୍ୟ 20 ଓଭରରେ ଧୂଆଁଧାର ବ୍ୟାଟିଂ କରିଥିଲେ। ସିଏ ମଧ୍ୟ 20 ଓଭରରେ 5 ୱିକେଟ୍ ହରାଇ 202 ରନ୍ ହିଁ କରିପାରିଥିଲା। ପଥୁମ ନିଶଙ୍କା ଯିଏକି 107 ରନ୍ ଏକ ଧୂଆଁଧାର ପାରି ଖେଳିଥିଲେ। କୁଶଲ ପେରେରା 58 ରନ୍, ଦସୁନ ଶନକା 22 ରନ୍। ଭାରତ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି 7 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଯିଏକି 31 ରନ୍ ଦେଇ ଗୋଟିଏ ୱିକେଟ୍, ବରୁଣ ଚକ୍ରବର୍ତ୍ତୀ 31 ରନ୍ ଦେଇ ଗୋଟିଏ ୱିକେଟ୍, ଅର୍ଶଦୀପ ସିଂ ଯିଏକି 46 ରନ୍ ଦେଇ ଗୋଟିଏ ୱିକେଟ୍ ଏବଂ ହର୍ଷିତ ରାଣା ଯିଏକି 54 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ ଟାଇ ରଖିବାରେ ସକ୍ଷମ ହୋଇଥିଲା। ଲାଷ୍ଟ ଓଭରରେ ଶ୍ରୀଲଙ୍କାକୁ ଜିତିବା ପାଇଁ 12 ରନ୍ ଦରକାର ହେଉଥିଲା, କିନ୍ତୁ ହର୍ଷିତ ରାଣା 11 ରନ୍ ବ୍ୟୟ କରିଥିଲେ ଆଉ ଭାରତ ଏହି ମ୍ୟାଚ୍କୁ ଟାଇ କରିପାରିଥିଲା। ସୁପର ଓଭର ମ୍ୟାଚ୍ ଖେଳାଯାଇଥିଲା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିଥିଲା। ଶ୍ରୀଲଙ୍କା ପ୍ରଥମ ୱିକେଟ୍ ହରାଇଥିଲା। ତ ଦସୁନ ଶନକା ରନ୍ ଆଉଟ୍ ହୋଇଥିଲେ, କିନ୍ତୁ ତାଙ୍କୁ ଅମ୍ପାୟାରଙ୍କ ଡେଡ୍ ବଲ୍ ହିସାବରେ ପୁଣି ତାଙ୍କୁ ବ୍ୟାଟିଂ କରିବା ସୁଯୋଗ ମିଳିଥିଲା, କିନ୍ତୁ ସେ ପରବର୍ତ୍ତୀ ମଧ୍ୟ ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ମାତ୍ର 2 ରନ୍ କରିଥିଲା ସୁପର ଓଭରରେ ଆଉ ଭାରତ 3 ରନ୍ ଟାର୍ଗେଟକୁ ନେଇ ପ୍ରଥମ ବଲ୍ରେ ୱାନିନ୍ଦୁ ହସରଙ୍ଗାଙ୍କ ପ୍ରଥମ ବଲ୍କୁ ସୂର୍ଯ୍ୟକୁମାର ଯାଦବ ଏକ ସଟ୍ ଖେଳି 3 ରନ୍ ହାସଲ କରିଥିଲେ ଆଉ ଭାରତ ଏହି ମ୍ୟାଚ୍କୁ ସୁପର ଓଭରରେ ଜିତିଥିଲା। ଏହି ମ୍ୟାଚ୍ରେ କିନ୍ତୁ କିଛି ଅହମ ନଥିଲା, କିନ୍ତୁ ଭାରତ ତ ପ୍ରଥମ ମାନେ ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଔପଚାରିକ ଭାବେ ଏହି ମ୍ୟାଚ୍ ଖେଳାଯାଇଥିଲା। ଶ୍ରୀଲଙ୍କା ବି ଏହି ମ୍ୟାଚ୍ ଜିତିବାକୁ କିଛି ଆତ୍ମସମ୍ମାନ ବଞ୍ଚାଇବାର ଥିଲା, କିନ୍ତୁ ଶ୍ରୀଲଙ୍କା ମଧ୍ୟ ସମ୍ମାନଜନକ ମାନେ ମର୍ଯ୍ୟାଦାପୂର୍ଣ୍ଣ ଖେଳ ଦେଖାଇଥିଲା, କିନ୍ତୁ ମ୍ୟାଚ୍ ଜିତି ପାରିନଥିଲା, ଟାଇ ରହିଥିଲା। ଆଉ ଭାରତ ଦମଦାର ପ୍ରଦର୍ଶନ କରି ଏହି ମ୍ୟାଚ୍କୁ ଟାଇ ରଖିବା ସହିତ ସୁପର ଓଭରରେ ଏହି ମ୍ୟାଚ୍କୁ ଜିତିଥିଲା। ଆଉ ଲାଷ୍ଟ 28 ତାରିଖରେ ରବିବାର ଦିନ ଭାରତ ପାକିସ୍ତାନ ଯେ 41 ବର୍ଷର ପ୍ରଥମ ଥର ମୁହାଁମୁହିଁ ହେବାକୁ ଯାଉଛନ୍ତି, ଏସିଆ କପ୍ ଇତିହାସରେ ଫାଇନାଲ ମ୍ୟାଚ୍ ପ୍ରଥମ ଥର ଭେଟିବେ। ତ ଭାରତର ଏଇଭଳି ଜଲବା ଜାରି ରହୁ, ଏସିଆ କପ୍ ଟ୍ରଫି ଜିତି ଭାରତ ଫେରୁ ବୋଲି ଆମର ଆଶା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।